ନମସ୍କାର ଭାଇମାନେ, ଆଜି ମୁଁ ଆସିଛି ଆମ ଘର ପାଖରେ ଯେଉଁ ଗୋଟେ ଚାଷ ଜମି ଅଛି। ଦେଖନ୍ତୁ ଏପଟେ, ସେଠିକି ମାନେ କେଉଁ ପ୍ରକାର ତଳି ଫଳି ପକା ହେଇଛି। ଏବେ ତ ଚାଷବାସର ସମୟ, ତ ଟିକେ ଜମି ଭିତରକୁ ଯିବା। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ କୁଡ଼ିଆ ବି ଦେଖାଯାଉଛି। ଏଇଠି ରାତିରେ ରହନ୍ତି ସେମାନେ, କାରଣ ଗାଈ ଗୋରୁ ସମସ୍ତଙ୍କୁ ମାନେ ଦେଖିବାର ଅଛି, ଜଗିବାର ଅଛି, ଘଉଡ଼େଇବାର ଅଛି। ଦେଖନ୍ତୁ, ଏଠି ଚାଷ ଜମି ତଳି ପଡ଼ିଛି ବର୍ତ୍ତମାନ। ପାଖକୁ ଯିବା। ବର୍ଷା ଦିନ ଆରମ୍ଭ ହେଇଗଲା, ଚାଷବାସର ଦିନ ଆରମ୍ଭ ହେଇଗଲା। ତ ପ୍ରତ୍ୟେକ ଲୋକ ନିଜ ନିଜର ଜମିବାଡ଼ି ପ୍ରତି ସେମାନେ ଧ୍ୟାନ ଦିଅନ୍ତି, ଚାଷବାସ କରନ୍ତି, ଚାଷୀ ପୁଅ। ତ ଏଇଠି ଦେଖ, ଏଠି ଦେଖନ୍ତୁ ତଳି ପଡ଼ିଛି, ଏଠି ତଳି ପଡ଼ିଛି। ଏଇଠି ଆଉ କିଛି ଦିନ ପରେ ମାନେ ଏଇଟା ତଳି ଉପାଡ଼ିକି ରୁଆ ହେବ। ଚାଷ କାମ ଯାହାର ଅତି ସୁଖ ତାହାର, କଥାରେ ଅଛି, ଛୋଟବେଳେ ବି ପଢ଼ୁଥିଲେ ଆମେ। ତ ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ଏଇ କିଛି ଦୂରରେ ରୁଆ ଚାଲିଛି ବୋଧେ। ଟିକେ ଯିବା, ଆମେ ପାଖକୁ ଯିବା। ସେମାନେ ମାନେ ଆମ ଅଞ୍ଚଳର ଆଦିବାସୀମାନେ, ଆଦିବାସୀ ଲେଡ଼ିସ୍, ସ୍ତ୍ରୀ ଲୋକମାନେ ଜମିରେ ରୁଆ ସମୟରେ ଅତି ସୁନ୍ଦର ଗୀତ ବି ପରିବେଷଣ କରିଥାନ୍ତି। ତ ଟିକେ ଆମ କୋରାପୁଟ ଅଞ୍ଚଳର, ନବରଙ୍ଗପୁର ଅଞ୍ଚଳର ସେ ଗୀତଟା କ'ଣ ଟିକେ ତାଙ୍କଠୁ ପ୍ରତିକ୍ରିୟା ନେବା, ଶୁଣିବା ଟିକେ। ତ ଯାଉଛି ମୁଁ ଆଗକୁ। ଦେଖନ୍ତୁ, ଅତି ସୁନ୍ଦର କ୍ଷେତ ବାଡ଼ିରେ କେମିତି କାମ ଚାଲିଛି। ଟିକେ ଆଗକୁ ଯିବା। ଆଜି ସମୟ ପାଇଲି ଗୋଟେ ଜମିବାଡ଼ି ଉପରେ ନେଇକି ଗୋଟେ ଭିଡ଼ିଓ କରିବି ବୋଲିକି। ତ ଆସିଛି ଆମ ଘର ପାଖରେ ଯେଉଁ ଜମିଟା ଅଛି, ସେଇଠି କେଉଁ ପ୍ରକାର ରୁଆ ଚାଲିଛି। ସେଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ସେ ଦୂରରେ ଦେଖନ୍ତୁ। ସେଇଠି ମୁଁ ଟିକେ ଯିବି, ତାଙ୍କର କିଛି ପ୍ରତିକ୍ରିୟା ନେବି ସେଠି। ଦେଖନ୍ତୁ, ତ ଯିବା। ଏ ଛୋଟ ହିଡ଼ ଦେଖନ୍ତୁ, ଛୋଟ ହିଡ଼ରେ ଦେଇକି ଯିବାକୁ ପଡ଼ିବ, ମାନେ ଜାଗ୍ରତରେ ଯିବାକୁ ପଡ଼ିବ, ଗୋଡ଼ ଖସି ପାରିବି। ତ ସେ ମା ଭଉଣୀଙ୍କ ପାଖକୁ ଯିବା, ତାଙ୍କର ଗୀତ ଶୁଣିବା, ଟିକେ ମଜା ମଜଲିସ୍ କରିବା ତାଙ୍କ ସହିତ। ତ ସେ କିଛି ସମୟ ମୁଁ ଭିଡ଼ିଓଟା ବନ୍ଦ କରୁଛି, ତାପରେ ତାଙ୍କ ପାଖକୁ ଗଲେ ଆଉ ଥରେ ଆରମ୍ଭ କରିବା। ଦେଖନ୍ତୁ, ଏଠି ପାଣିର ଅଭାବ, ଘୋର ଅଭାବ, ପାଣିର ଅଭାବ। ଚାଷ ଜମି ପଡ଼ିଆ ପଡ଼ିଛି, ଏଠି ପାଣି ଟୋପାଏ ବି ନାହିଁ। ଦେଖନ୍ତୁ ମାନେ କେଉଁ ପ୍ରକାର ଚାଷ ହେଉଛି ଆମର। ତ ଆମର ଜଣେ ଭାଇ ଅଛନ୍ତି ଏଠି, ତାଙ୍କୁ ଟିକେ ପଚାରି ବୁଝିବା ଏ ବର୍ଷ କେମିତି ଚାଷବାସ କରୁଛନ୍ତି। ତ ଭାଇ ନମସ୍କାର।
ନମସ୍କାର।
ଦେଖନ୍ତୁ, ଆଜି ମାନେ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କର ଜମିରେ ଯେଉଁ ତଳି ବର୍ତ୍ତମାନ ଇଏ କରୁଛନ୍ତି, ରୁଆ ହେବ ଆଉ କିଛି ଦିନ ପରେ। ବର୍ଷା କେମିତି ଅଛି ଏ ବର୍ଷ ଟିକେ କୁହ।
ବର୍ଷା ତ ନାହିଁ, କିସ୍ କରବା, ସବୁ ଚାଷୀ ତ ହତାଶ ହେଇକରି ବସିଛୁ।
ମାନେ କେମିତି ହେବ ଏ ବର୍ଷ ଚାଷ?
ହବ ହବ, 30% ହବ, 70% ଶେଷ।
ଆଚ୍ଛା, ତ ଆପଣଙ୍କର ଏଇ ଯେଉଁ ତଳି ଉପାଡ଼ୁଛନ୍ତି ତ
ଆପଣ ଦେଖୁଛନ୍ତି କ୍ୟାମେରା କରି, ପାଣି ତ କମ୍।
ଦେଖନ୍ତୁ, ପାଣି କମ୍ ଅଛି। ତ ଏଇଠି ମା ଭଉଣୀମାନେ ତଳି ଉପାଡ଼ୁଛନ୍ତି, ବର୍ଷା ନାହିଁ ବୋଲି ଭାଇ ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତ କେମିତି ଚାଷ ହେବ ଏ ବର୍ଷ? 30% ଚାଷ ହେବ ବୋଲିକି ସେମାନେ କହୁଛନ୍ତି।
ହଁ,
ପାଣିର ଅଭାବ, ତ କ'ଣ କରାଯିବ? ତ ତଳି ଉପାଡ଼ିଲା ସମୟରେ ବା ରୁଆ ହେବା ସମୟରେ ଆମର ଯେଉଁ ଅଞ୍ଚଳରେ କିଛି ମା ଭଉଣୀମାନେ ଯେଉଁ ଗୀତ ବୋଲନ୍ତି, ଏମାନେ କ'ଣ ସେ ବିଷୟରେ ଜାଣିଛନ୍ତି କି?
ନାଇଁ, ଜାଣିନାହାନ୍ତି ଏମାନେ।
ଗୀତ ଜାଣିନାହାନ୍ତି?
ନାଇଁ।
ତ ସେମାନଙ୍କୁ ଭିତରୁ ଆମେ କାହାକୁ ଟିକେ ପଚାରିବା କି?
ହଁ, ପଚାର।
ପଚାରିବା।
ହଁ।
ଆପଣଙ୍କର ଟିକେ ପରିଚୟ ଦେଇଦିଅନ୍ତୁ ଆଜ୍ଞା।
ମୁଁ ଶ୍ରୀପତି ହରିଜନ, ପାପଡ଼ାହାଣ୍ଡି।
ଶ୍ରୀପତି ହରିଜନ, ପାପଡ଼ାହାଣ୍ଡି। ବହୁତ ଧନ୍ୟବାଦ। ତ ଦେଖନ୍ତୁ, ମା ଭଉଣୀମାନେ ଏଇଠି ତଳି ଉପାଡ଼ୁଛନ୍ତି। ତ ଏଇଟା ଆଜି ସରିଯିବ ଭାଇ? ଆଜି କାହାକୁ ଗୋଟେ ପଚାରିବାର ଅଛି, ପଚାରିବି। ଦେଖନ୍ତୁ, ଆମର ଜଣେ ଭଉଣୀ, ତାଙ୍କୁ ଟିକେ ପଚାରିବା। ସିଏ କାମ କରିବା ପାଇଁ ଆସିଛନ୍ତି ଏଇ ଜମିରେ। ତ ପ୍ରଥମେ ତାଙ୍କୁ ମୁଁ ପଚାରି ବୁଝିବି। ତମ ନାଁ କ'ଣ ମା?
ସଙ୍ଗୀତା।
ସଙ୍ଗୀତା। ତ ଏଇଠି ଜମିରେ କ'ଣ ପାଇଁ ଆସିଛ ଆଜି?
କାମ କରିବା ପାଇଁ।
କାମ କରିବା ପାଇଁ। ତମର ଦିନକୁ ମଜୁରୀ କେତେ?
170।
170 ଟଙ୍କା। ଏଇଠି କେତେ ଦିନ ହେଲା କାମ କରୁଛ?
ଆଜି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛ ନାଇଁ କି? ତ ଏଇ ବର୍ଷ ଯେଉଁ ଆମର ଶ୍ରୀପତି ବାବୁ ଯେଉଁ ଚାଷ କରୁଛନ୍ତି, ଏଇଟା ତାଙ୍କର ଜମି।
ହଁ।
ତ ପାଣି ଫାଣି କେମିତି ଅଛି ଏ ବର୍ଷ? ଚାଷ କେମିତି ହେବ?
ସେଇଟା ତ କହିପାରିବୁନି, ପାଣି ତ କମ୍ ଅଛି।
କମ୍ ଅଛି।
କମ୍ ଅଛି।
ତ ଏଠି କେତେ ଜଣ ଖଣ୍ଡେ କାମ କରୁଛନ୍ତି?
11 ଜଣ।
11 ଜଣ।
ହଁ।
ତ ଏଇ ତଳି ରୁଆ ହେଲା ପରେ ଆଜି ଧାନ ରୁଆ ହେବ କି?
ହଁ।
ତଳି ଉପାଡ଼ିଲା ପରେ ଆଜି ରୁଆ ହେବ?
ହଁ। ହଁ।
ଆଚ୍ଛା, ପାଣି ନାହିଁ, କେମିତି ରୁଆ ହେବ ଏଇଟା?
ସେଇଟା ତ କହିପାରିବି ନାହିଁ, କହିପାରିବି ନାହିଁ ଆଜ୍ଞା।
କହିପାରିବେ ନାହିଁ?
ହଁ।
ତ ସେ ଭଉଣୀ ଜଣକ ପାଣିର ଅଭାବ ବୋଲିକି ସିଏ କହୁଥିଲେ। ଏ ଦେଖନ୍ତୁ, ପାଣି ବି ନାହିଁ, ତଳି ଉପାଡ଼ୁଛନ୍ତି, ଆଜି ହିଁ ରୁଆ ହେବ। ତ ହଳ ଫଳ ଲାଗିଛି ନା ନାହିଁ?
ନାଇଁ, ଲାଗିନି।
ହଳ ଲାଗିନାହିଁ?
ନାଇଁ।
ହଳ ଲାଗିନି। ଆଉ ଟିକେ ଗଲେ ବୋଧେ ଟ୍ରାକ୍ଟର ଫାକ୍ଟର ଆସିପାରେ। ଦେଖନ୍ତୁ, ସେପଟେ ବି ଭାଇମାନେ କାମ ଦାମ କରୁଛନ୍ତି। ହଉ, ଧନ୍ୟବାଦ। ତ ଏଇଠି ଦେଖନ୍ତୁ, ପାଣିର ଅଭାବ, ମାନେ ଚାଷ କେମିତି ହେବ ଏଇ ବର୍ଷ? ଦେଖନ୍ତୁ, ମାନେ ପାଣିର ଘୋର ଅଭାବ। ଏ ଭାଇ କେମିତି ଚାଷ କରିବେ? ସେ ମୂଳରୁ କହିସାରିଲେଣି 70% ଚାଷ ହେବ ନାହିଁ, 30% ହେଇପାରେ, ଗ୍ୟାରେଣ୍ଟି କିଛି ନାହିଁ ସେଇଟା ବି। ଏଇଠି ଦେଖନ୍ତୁ, ତାଙ୍କର ହିଡ଼ ଚଞ୍ଚା ଚାଲିଛି, ଭାଇମାନେ ହିଡ଼ ଚାଞ୍ଚୁଛନ୍ତି ଏଇଠି। ବର୍ଷା ଦିନ, ଚାଷବାସର ଦିନ, କିନ୍ତୁ ପାଣି ଟୋପାଏ ନାହିଁ। ଅଳ୍ପ ବହୁତ ଅଳ୍ପ ବହୁତ ପାଣିରେ କେମିତି ଆଡ଼ଜଷ୍ଟ କରିକିରି ଚାଷ ହେବ, ସେମାନେ ଚିନ୍ତାରେ ଅଛନ୍ତି। ତ ଭାଇ, କ'ଣ କରୁଛନ୍ତି?
ଆଜ୍ଞା ସର୍ତ୍ତ ଆଜ୍ଞା।
କୁହନ୍ତୁ, କ'ଣ କରୁଛନ୍ତି?
କାମ କରୁଛି ଆଜ୍ଞା। ପାଣି ତ ନାହିଁ, ବର୍ଷା ନାହିଁ, କିଛି ନାହିଁ।
ଦେଖନ୍ତୁ,
ଆଦିବାସୀ ଲୋକ ମରିଯିବ କେମିତି ବର୍ଷା ନହେଲେ?
ଦେଖନ୍ତୁ, ଚାଷବାସର ସମୟ, ପାଣି ଟିପେ ନହେଲେ ଆମ ଅଞ୍ଚଳରେ ଚାଷ ହେବ ନାହିଁ। ଆମେ ସମସ୍ତେ କୁଲିଭୂତି କରି ବଞ୍ଚିବା ଲୋକ।
ହଁ।
ସେମାନେ କହୁଛନ୍ତି ମାନେ ଆମେ ମରିଯିବୁ।
ହଁ ଆଜ୍ଞା, ଆମେ ଚାଷୀବାସୀ ଲୋକ, ପାଣି ନହେଲେ କେମିତି ହେବ? ଏଇଟା ମରିଯିବା କଥା ନାହିଁ କି ଆଜ୍ଞା? ଭାଗ ଚାଷ କରୁଛି ଆଜ୍ଞା।
ଓହୋ, ତମେ ଭାଗ ଚାଷ କରୁଛ ଏଇଠି ନାଇଁ କି?
ହଇ।
ତ ଭାଗ ଚାଷ ମାନେ ଏମିତି ଚାଷ ନହେଲେ ତ କେମିତି ବହୁତ ଅସୁବିଧା।
ବର୍ଷା ନହେଲେ କେମିତି କରିବୁ ଆଜ୍ଞା?
ଆଚ୍ଛା।
ବର୍ଷା ହେବାର ଅଛି ଆଜ୍ଞା।
ହୁଁ।
ଦେଖ, ବର୍ଷା ନହେଲେ ତ ମରିଯିବୁ ଗରିବ ଲୋକ।
ହଁ।
କେମିତି କରି ବଞ୍ଚିବୁ?
ସେଇଟା ମାନେ ବର୍ଷା ତ ଆମ ହାତରେ ନାହିଁ, ସେଇଟା ଉପରବାଲାର ହାତରେ ନାଇଁ କି?
ହଇ ଆଜ୍ଞା, ହଁ।
ତ ଚାଷବାସ କରିବା ଟାଇମ୍ରେ ଆମେ ଚାଷବାସ କରିବାର ଅଛି।
ଆଜ୍ଞା।
ଠିକ୍ ଟାଇମ୍ରେ ବର୍ଷା ନହେଲେ ବହୁତ ଅସୁବିଧା ହେବ ସମସ୍ତଙ୍କର, ନାଇଁ କି?
ହଁ ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ସତ କଥା ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।